ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଂଗ୍ରେସ ତରଫରୁ ବିଜେପି ଏବଂ ବିଜେଡିର ବୈବାହିକ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବିବାହ କାର୍ଯ୍ୟକ୍ରମରେ ଧାମନଗର ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ଓବିସି ସେଲର ଆବାହକ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାଢ଼ୀ, ବରିଷ୍ଠ ନେତା ହରିହର ସାହୁ, ରବୀନ୍ଦ୍ର ମଲ୍ଲିକ, ମାନସ ରଞ୍ଜନ ସାହୁ, ପଞ୍ଚାନନ ସାହୁ, ବିକ୍ରମ ମହାପାତ୍ର, ସନ୍ତୋଷ ହୋତା, ପ୍ରଭାତ ହୋତା, ଅଜିତ ପଣ୍ଡା, ପ୍ରଭାସ ପଣ୍ଡା, ଚନ୍ଦନ ଦାସ, ନାରାୟଣ ଖୁଣ୍ଟିଆ, ଗିରିଧାରୀ ଦାସ, ନନ୍ଦିଗାଁ ପଞ୍ଚାୟତ କଂଗ୍ରେସ ସଭାପତି ଅମର କୁମାର ମହାପାତ୍ର, ଆସୁବଲ ରେହମାନ, ଯୁବନେତା ଚନ୍ଦନ ପାଢ଼ୀ, ଭଗବାନ ଜେନା, ମାଣିକାନ୍ତ ସୁତାର, ଇନ୍ଦ୍ରଜିତ ବାରିକ, ସୁଜିତ କୁମାର ସାହୁ, ମାନସ କୁମାର ତରାଇ ପ୍ରମୁଖ ଏହି ବୈବାହିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ପୂର୍ବତନ ଜିଲ୍ଲା ମନ୍ତ୍ରୀ ସଭ୍ୟ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି।
ଆଜି ଯେଉଁ କଂଗ୍ରେସର ଅଭିନବ ପ୍ରୟାସ, ବିଜେଡି ବିଜେପିର ବାହାଘର, ଏ ବାବଦରେ କ'ଣ କହିବେ?
ଆଜି ଯେଉଁ ବିଜେପି ବିଜେଡିର ବାହାଘର ହେଉଛି, ଏଟା ସାରା ଓଡ଼ିଶା ସାରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବାହାଘର ଚାଲିଛି। ବାହାଘର କାହିଁକି ଚାଲିଛି? ସୁପ୍ରିମକୋର୍ଟ ଡିସିସନ୍ ଦେଇଥିଲା ଯେ ଜଣେ ଗୋଟେ ପୁଅ ଗୋଟେ ଝିଅ ସେମାନେ ଲିଭ୍ ଇନ୍ରେ ରହିପାରିବେ, ତାଙ୍କ ପାଇଁ ମାନେ ଦୋଷ କିଛି ନାହିଁ, ସେ ଲିଭ୍ ଇନ୍ରେ ରହିପାରିବେ। Decision supreme court. ଏଠି ଓଡ଼ିଶାରେ କ'ଣ ହେଲା ନା, ବିଜେପି ବିଜେଡି ଯିଏ ତାଙ୍କର ସବୁବେଳେ ଲିଭ୍ ଇନ୍ରେ ଥିଲେ, ତାକୁ ଲୋକ କିଛି ଜାଣିପାରୁଥିଲେ, କିଛି ଜାଣିପାରୁନଥିଲେ। ବର୍ତ୍ତମାନ କଂଗ୍ରେସ ଜାଣିଲା ଏମାନେ ବହୁତ ଦିନ 25 ବର୍ଷ ହେଲା ଲିଭ୍ ଇନ୍ରେ ଅଛନ୍ତି। ତେଣୁ ତାଙ୍କୁ ବିଜେପି ବିଜେଡି ଭିତରେ ବିଜେପି ହେଲା ବର, ବିଜେଡି ହେଲା କନ୍ୟା। ତେଣୁ ତାଙ୍କର ଆଜି ବାହାଘର ସବୁଆଡ଼େ ଓଡ଼ିଶା ସାରା ହେଉଛି। ଏଇଥିପାଇଁ ହେଉଛି ଯେ ବାହାଘର ଯେଉଁଦିନ ଠାରୁ ଏ କଂଗ୍ରେସ ତାଙ୍କର କରିଦେଲା ବିଜେପି ବିଜେଡ଼ିର, ସେତେବେଳେ ଗୋଟେ ପିଲା ଜନ୍ମ ମଧ୍ୟ ହେଇଛି। ସେ ପିଲା କିଏ? ପିଲା ହେଉଛି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ କିଏ ନା, ଯିଏ ରାଜ୍ୟସଭାରୁ ଯାଇଥିଲେ, ଓଡ଼ିଶାରୁ ମନ୍ତ୍ରୀ ହେଇଥିଲେ କେଉଁଠି ନା କେନ୍ଦ୍ରରେ, ତାଙ୍କର କାର୍ଯ୍ୟକାଳ କରିସାରିଲା ପୁରିଗଲା ପରେ ସେ ପୁଣି ଛିଡ଼ା ହେଇଛନ୍ତି। ତାଙ୍କୁ ମାନେ ବିନା କାରଣରେ ବିଜେପି ବିଜେଡି ଆଉ ଦୁଇଟା ରାଜ୍ୟସଭା ସଦସ୍ୟ ଦେଲା, ଆଉ ଗୋଟେ ଦେଇପାରିଥାନ୍ତା ଖୁସିରେ, କିନ୍ତୁ ସେ ଦେଲା ନାହିଁ। ଯେହେତୁ ତାଙ୍କ ଚୋରା ପିରତି ଥିଲା, ସମ୍ପର୍କ ଥିଲା, ଏବେ ବର୍ତ୍ତମାନ ବାହାଘର ହେଇଗଲା, ସେ ଲୋକଙ୍କୁ ଜଣେଇ ଦେଲେ ଯେ ଆମେ ବାହାଘର ହେଇଗଲୁ, ଆମେ ଛୁଆଟା ଜନ୍ମ କରିବୁ। ତେଣୁ ବିଜେଡି ତାକୁ ସପୋର୍ଟ କଲା। ବିଜେପିର ପ୍ରାର୍ଥୀ ହେଲା କିଏ ନା ଅଶ୍ୱିନୀ ବୈଷ୍ଣବ। ସିଏ ବର୍ତ୍ତମାନ ନୂଆ କରିକି ଜନ୍ମ ନେଲା।
ଏଇ ଯୋଉ ଶିଶୁଟି ଜନ୍ମ ହେଲା, ତାକୁ କି ଶିଶୁ କୁହାଯିବ?
ହେଁ, ଏଇଟା କଣ?
ହଁ।
ଏଇଟା କଣ?
ଯୋଉ ସନ୍ତାନ କି
ବିଜେପିର ବହୁତ ନେତା ଥିଲେ, ତେଣୁ ତାକୁ ଆଉ ତ ଜାରଜ କୁହାଯାଇପାରିବନି। ଯେହେତୁ ତାଙ୍କ ସମ୍ପର୍କ ଥିଲା, ତେଣୁ ଏଇଟା ଅବୈଧ ନୁହେଁ, ବୈଧ। ତେଣୁ ବିଜେପି ଯିଏ ବିଜେଡି ସେଇ। ତେଣୁ ବର୍ତ୍ତମାନ ଆମେ ଲୋକଙ୍କୁ କହିବୁ ଯେ ତମେ ବିଜେପିକି ତ ଯଦି ଦବ ଧରି ନିଆଯିବ ଯଦି ବିଜେଡ଼ିକି ଦେଉଛ, ଯଦି ବିଜେଡ଼ିକି ଦବ ଧରି ନିଆଯିବ ବିଜେପିକି ଦେଉଛ। ତେଣୁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ତମେ ନା ବିଜେପି ନା ବିଜେଡ଼ି, କଂଗ୍ରେସ ଯିଏ ଦେଶ ସ୍ୱାଧୀନ କରିଥିଲା, ଯିଏ ଦେଶ ଗଠନ କରିଥିଲା, ଯିଏ ଗଣତନ୍ତ୍ର ଏପର୍ଯ୍ୟନ୍ତ ଗଣତନ୍ତ୍ର ବଞ୍ଚେଇକି ଯିଏ ରଖିଛି, ଦେଶକୁ ଯିଏ ସବୁ ଦୃଷ୍ଟିରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ଆମର ହେଉଛି ଇଏ ସମସ୍ତ ପ୍ରକାର ଡେଭଲପମେଣ୍ଟ କରିଛି ଭାରତ ବର୍ଷରେ, ପୁଣି ସେଇ କଂଗ୍ରେସକୁ ଫେରାଇ ଆଣିକି ପୁରୁଣା ଦିନ ଆସିବ। ସେଥିପାଇଁ ସମସ୍ତେ କଂଗ୍ରେସକୁ ଭୋଟ ଦେବା ପାଇଁ ଆଜି ଆମେ ଅନୁରୋଧ କରୁଛୁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମନଗର ବ୍ଲକ କଂଗ୍ରେସ କମିଟି।
ଆଜି କଂଗ୍ରେସ ଗୋଟେ ଅଭିନବ ଭାବରେ ଅଭିଯାନ କରୁଛି, ବିଜେଡି ବିଜେପିର ବାହାଘର, ଏ ବାବଦରେ କ'ଣ କହିବେ?
ଇଏ ଯେଉଁଟା କହିଲେ, ଏଟା ଏକବାରେ ସ୍ୱାଗତଯୋଗ୍ୟ ଶବ୍ଦଟା କହିଲେ। ଏ ଗୋଟେ ଅଭିନବ ପ୍ରୟାସ ପିସିସି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କଂଗ୍ରେସ ଦଳ କରୁଛି। ଆମେ ଏଇଥିପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ଜାରି କଲୁ କଂଗ୍ରେସ ଦଳ ତରଫରୁ, ଓଡ଼ିଶାରେ 4.5 କୋଟିରୁ 5 କୋଟି ଲୋକଙ୍କୁ ଏ ଦୁଇ ଦଳ ବେକୁବ ବନାଇକି ମିଛରେ କେବଳ ଦୁଇ ଦଳ ଅଲଗା ଅଲଗା କହି କର୍ମୀ ଭାଇମାନଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି କରି, ବିଭେଦ ସୃଷ୍ଟି କରି, ଲୋକମାନଙ୍କୁ ଯେଉଁ ଧରଣର ଅନ୍ଧାର ଭିତରେ ରଖି ଗୋଟିଏ ଦଳ ଚିନ୍ତା ଚେତନା ନେଇ କାମ କରୁଛନ୍ତି, ଏଟାକୁ ଆମେ ନିନ୍ଦା କରୁଛୁ। ଏଇଥିପାଇଁ କଂଗ୍ରେସ ଦଳ ଏ ମାନେ ବଳିଷ୍ଠ ପଦକ୍ଷେପ ନେଲା ଏଇଥିପାଇଁ ଜନସାଧାରଣ ଅବଗତ କରିବା ପାଇଁ। ବିଜେପି ବିଜେଡ଼ିର ଯେଉଁ ଚୋରା ପିରତି ଦୀର୍ଘ ଦିନ ହେଲା ଚାଲିଛି, ଏ ଚୋରା ପିରତି ନୁହେଁ, ବିଜେପି ବିଜେଡ଼ିର ସମ୍ପୂର୍ଣ୍ଣ ଗୋଟିଏ ଦଳ, ମୁଦ୍ରାରେ ଦୁଇ ପାର୍ଶ୍ୱ, ଗୋଟିଏ ଦଳ। ଏ ଭିତରେ କିଛି ଚିନ୍ତା ଚେତନା ପରିବର୍ତ୍ତନ ନାହିଁ। କେବଳ ଲୋକଙ୍କୁ ବୋକା ବନାଯାଉଛି। ସେଇଥିପାଇଁ କଂଗ୍ରେସ ଦଳ ଦୁଇ ଦଳର ବୈବାହିକ ବନ୍ଧନରେ ଜନସାଧାରଣ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାରେ ବିଜେପି ବିଜେଡି ଦଳ ଗୋଟିଏ ଦଳ। ତେଣୁ ଆପଣମାନେ ଜନସାଧାରଣ ଚିନ୍ତା କରନ୍ତୁ, ଏଇ ଯେଉଁ ଠକାମି ଭଣ୍ଡାମି ସରକାର, ଦୁଇଟା ସରକାରକୁ କିପରି ବଙ୍ଗୋପସାଗରରେ ପକାଇଦେବେ।
ଏପରି ଆଗାମୀ ଦିନରେ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳକୁ ସମସ୍ତ ପ୍ରାର୍ଥୀମାନଙ୍କୁ, ଏମଏଲଏ, ଏମପି ପ୍ରାର୍ଥୀମାନଙ୍କୁ ହାତ ଚିହ୍ନ ବିପୁଳ ଭୋଟ ଜିତାଇବେ। ଗଣତନ୍ତ୍ର ଆଜି ଯେଉଁ ଗଣତନ୍ତ୍ର ପରିଣତ ହୋଇଛି ସାରା ଭାରତରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଗଣତନ୍ତ୍ରର ସୁରକ୍ଷା କବଚ ନିଜେ ଆପଣମାନେ ହିଁ ସାଜିବେ ଏବଂ ନିଜ ଅଧିକାରକୁ ଜାରି ରଖିବେ। ଆଜି ଯେଉଁ ଅନ୍ଧାର ଶାସନ ଚାଲିଛି, ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚରର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ନାହିଁ ନାହିଁରେ ଓଡ଼ିଶାଟା ଚାଲିଛି, ତମାମ ଓଡ଼ିଶାଟା ଚାଲିଛି, ନାହିଁ ନାହିଁରେ ଚାଲିଛି। ଭଦ୍ରକ ଜିଲ୍ଲା headquarter hospital as per government guideline ଯେତିକି ଆବଶ୍ୟକତା ଡକ୍ଟର ଅଧାରୁ କମ୍ ଅଛନ୍ତି। ଯେ ପେସେଣ୍ଟ ଗରିବ ଲୋକ ଗଲା ଭଦ୍ରକ, ସଙ୍ଗେ ସେ ରେଫର କଲା କଟକ ବଡ଼ ମେଡ଼ିକାଲ, ବାଟରେ ଅକାଳରେ ଅଚିରେ ଜୀବନ, ମୂଲ୍ୟବାନ ଜୀବନ ଚାଲିଯାଉଛି। ଭଦ୍ରକ ମେଡ଼ିକାଲ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେତିକି ଡକ୍ଟର ଆବଶ୍ୟକତା ଅଛି।
ବିଜେଡି ବିଜେପି ଦିନରେ ଗଡ଼ାଗଡ଼ି, ରାତିରେ କୋଳାକୋଳି। ଏଇଭଳିଆ ଏକ ଶବ୍ଦ ପ୍ରୟୋଗ କରିକି ଆମେ କହୁଛେ, ଏଇଥିପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ରାଜ୍ୟସଭା ସାଂସଦକୁ ପଠାଇଲେ, ସାଂସଦ ରୂପେ ଦୁଇ ଦଳ ମିଶିକି ପଠାଇଲେ, କିନ୍ତୁ ଦିନରେ ଗୋଡ଼ାଗୋଡ଼ି ହଉଛନ୍ତି କାହିଁକି?
କେବଳ ଜନସାଧାରଣ ବୋକା ବନାଉଛନ୍ତି ସାଧାରଣ ଜନତାଙ୍କୁ, ଓଡ଼ିଶାବାସୀଙ୍କୁ। ଏମାନେ ଭାବୁଛନ୍ତି, ଦୁଇ ଦଳ ଭାବୁଛନ୍ତି ସାଧାରଣ ଓଡ଼ିଶାବାସୀ ହେଉଛନ୍ତି ମାନେ ବୋକା, ମାନେ ସେଇଥିପାଇଁ ବୋକା ବନେଇକି ଚତୁରତାର ସହିତ କେନ୍ଦ୍ରର ଜଣେ ଏଜେନ୍ସି ଅଛି, ଓଡ଼ିଶାରେ ଯେଉଁ ସରକାରକୁ ଯେଉଁ ଚଳାଉଛି ଅମଲାତନ୍ତ୍ର ବ୍ୟବସ୍ଥାରେ ଜଣେ ଅଫିସର ଗଣତନ୍ତ୍ର ବ୍ୟବସ୍ଥାକୁ କିପରି ବ୍ଲାକମେଲିଂ କରି ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ବିଜେଡି ଦଳଟାକୁ ମୋ ଚିନ୍ତା ଚେତନାରେ ବ୍ଲାକମେଲିଂ କରି ସମ୍ପୂର୍ଣ୍ଣ କେନ୍ଦ୍ର ଶାସନ ବା ବିଜେପି ଶାସନ ଓଡ଼ିଶାରେ ଚଳାଉଛନ୍ତି। ହୁଏତ ଆମର ଭାଇମାନେ ମୋତେ ସେ ଦଳର ଶାସକ ଦଳର ଭାଇମାନେ ହୁଏତ ଜାଣିପାରୁନାହାନ୍ତି, ଯେଉଁଟାକି ନିଜକୁ ନିଜେ ବୋକାର ପରିଚୟ ଦେଉଛନ୍ତି, କିନ୍ତୁ ଗୋଟିଏ ଦଳ।
ଆପଣ ନୂଆ କରି ପ୍ରେସିଡେଣ୍ଟ ହେଇଛନ୍ତି ଧାମନଗର ବ୍ଲକ କଂଗ୍ରେସ। ଧାମନଗର ବ୍ଲକ କଂଗ୍ରେସ ଏଇନା ବହୁତ ମତାନ୍ତର। ଆପଣ ଆଗାମୀ ନିର୍ବାଚନ ସମୟରେ ସମସ୍ତଙ୍କୁ ଏକତ୍ରିତ କରି ଲଢ଼ିବାର କିଛି ପ୍ଲାନ୍ ରଖିଛନ୍ତି, ଯୋଜନା ରଖିଛନ୍ତି ନା ଏଇଭଳି ମତାନ୍ତର ମତାନ୍ତର ଭିତରେ ଚାଲିଯିବ?
ଯୋଜନା ରଖାଯାଇନି। ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ନେଇ ସମସ୍ତ ପୂର୍ଣ୍ଣ ସହଯୋଗରେ କଂଗ୍ରେସ ଦଳ ତା କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଯେଉଁ ଅବସ୍ଥାରେ, ଯେଉଁ ସମୟରେ ମୋ ଉପରେ ପିସିସି ବା କଂଗ୍ରେସ ଦଳ ଗୁରୁ ଦାୟିତ୍ୱ ଭରସା ରଖି ମୋ ଉପରେ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେ ଦାୟିତ୍ୱକୁ କିପରି ଭାବରେ ସାକାର କରାଯିବ, ଆଗାମୀ ଦିନରେ ରେଜଲ୍ଟ କିପରି ଭାବରେ ଆମୂଳଚୂଳ ପରିବର୍ତ୍ତନ କରାଯାଇ ଜନସାଧାରଣଙ୍କର ଯେଉଁ ଭାବନା ଥିଲା ଧାମନଗରରେ କଂଗ୍ରେସ ଦଳ ଦୁର୍ବଳ ଅଛି, ତାକୁ କିପରି ଭାବରେ ସବଳରେ ପରିଣତ କରାଯିବ, ଜନମତ ତାକୁ କିପରି କଂଗ୍ରେସ ସପକ୍ଷରେ ଆସିଯିବ, ସମସ୍ତ ଭାଇମାନେ କିପରି ସାମିଲ ହୋଇ କାର୍ଯ୍ୟ କରିବେ, ତାହା କେବଳ ଆଗାମୀ ନିର୍ବାଚନ ତାର ସାକ୍ଷୀ ରହିବ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।